ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ସମାଜସେବୀ ଭାବେ ପରିଚିତ କୁନମୁନ ମାହାଲା ଏକ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଏହି ସମାଜସେବୀ ଜଣକ ନିଜ ବ୍ୟସ୍ତବହୁଳ ସମୟ ମଧ୍ୟରେ କିଛି ସମୟ ଦେଇଥାନ୍ତି ଗରିବ ଓ ଅସହାୟ ଲୋକଙ୍କ ସେବାରେ। ଘରେ ସମସ୍ତେ ଛାଡ଼ଖାଇ ପର୍ବ ପାଳୁଥିବା ବେଳେ ଏହି ସମାଜସେବୀ ଜଣକ ଚୌଦ୍ୱାରସ୍ଥିତ ତ୍ରିନାଥପଲ୍ଲୀ କୁଷ୍ଠାଶ୍ରମରେ ଥିବା ବସ୍ତି ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ଛାଡ଼ଖାଇ ପର୍ବର ଆନନ୍ଦ ସାଉଁଟିଥିଲେ। ଏହି ଖୁସି ଆଉ ଆନନ୍ଦ ମୁହୂର୍ତ୍ତରେ ସେ ବସ୍ତି ବାସିନ୍ଦାଙ୍କ ମୁହଁରେ ସଦାସର୍ବଦା ହସ ଖେଳାଇବାରେ ଚେଷ୍ଟା କରିବେ ବୋଲି ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ଦିଅନ୍ତୁ।
ଧନ୍ୟବାଦ।
ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କୁଷ୍ଠ କଲ୍ୟାଣ ମହାସଂଘର ମୁଁ ହେଉଛି ସଭାପତି।
ସାର୍, ଏଇ ଲେପ୍ରସି କଲୋନୀରେ ଆଜି ଜଣେ ମା ଅଛି, ଲୋକମାନଙ୍କୁ ସାହାଯ୍ୟ କଲେ, କ'ଣ ତାପରେ ସାର୍ କହିବେ?
ନାଇଁ, ମୋର ମା ଯେଉଁ ଆସିକି ଏଠି କରିଛନ୍ତି କାର୍ଯ୍ୟ, ଧନ୍ୟବାଦର ପାତ୍ରୀ। କାରଣ ତାଙ୍କ ମନ ଭିତରେ ଏତେ ଶ୍ରଦ୍ଧା ଅଛି ଯେ ମୁଁ ଯାହା ଖବର ପାଇ ସେ ବିଭିନ୍ନ ଲେପ୍ରସି କଲୋନୀ ମାନଙ୍କରେ ଯାଇକି ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି। ଏବଂ ଏ କଥା ସମସ୍ତଙ୍କ ଭିତରେ ନଥାଏ, ଜଣ ଜଣଙ୍କ ଭିତରେ ଥାଏ। ସେଇ କେତେ ଜଣଙ୍କ ଭିତରୁ ଇଏ ହେଉଛନ୍ତି ଅନ୍ୟତମ ଯେ ଆସିକି ଲୋକଙ୍କର ପାଖରେ ଠିଆ ହେଉଛନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ତାଙ୍କର ଶକ୍ତି ଅନୁଯାୟୀ। ଏବଂ ଏଇଟା ବ୍ୟକ୍ତିଗତ ତାଙ୍କର କାର୍ଯ୍ୟକ୍ରମ ହେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଆଶା କରୁଛୁ ସେ ଏଇ କାର୍ଯ୍ୟ ତାଙ୍କ ଜୀବନରେ ଜାରି ରଖିବେ, ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି।
ନାଁ କ'ଣ?
ନା ନାରାୟଣ ସାହୁ, ଟନିଆ ଡାକନ୍ତି।
ଘର?
ଘର ଚୌଦ୍ୱାର ମହାଜନ ସାହି, କିନ୍ତୁ ପଲ୍ଲୀରେ ମୋତେ ଡୋନେଟ୍ କରି ଆମ ଗ୍ରାମବାସୀ ଏବଂ ଚୌଦ୍ୱାର ପୋଲିସ ବାଲା ଏବଂ ସମସ୍ତେ ମୋତେ ଆଜି 20 ଜଣ ମାନେ 10 ଇଏ କରିକିରି ରଖିଦେଇଛନ୍ତି।
ଆଜି ଜଣେ ମା ଆସି ଆପଣମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ପଲ୍ଲୀରେ।
ଆଜ୍ଞା।
କେତେ ଖୁସି ଅଛନ୍ତି, ତାକୁ କ'ଣ କହିବେ?
ମା ବହୁତ ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ଆମ ବିସ୍କୁଟ ଚୁଡ଼ା ସବୁ ଦେଇଛନ୍ତି। ଆଉ ରନ୍ଧା ଖାଦ୍ୟ ଆଉ ନେକ୍ସଟ ଥରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣିକି ତାଙ୍କ ଇଚ୍ଛା, ତାଙ୍କ ଦୟା।
ତାଙ୍କ କ'ଣ କଲ୍ୟାଣ କରିବେ, ତାଙ୍କୁ କ'ଣ କହିବେ?
ଆଜ୍ଞା, ତାଙ୍କର ସମସ୍ତ ମନୋବାଞ୍ଛା, ତାଙ୍କ ସଂସ୍ଥା ନାଇଁ ପ୍ରାଇଭେଟ ନା ନାଇଁ ସାର୍?
ନାଇଁ, ବ୍ୟକ୍ତିଗତ ଭାବେ।
ହଉ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ, ଗ୍ରହ ଦଶାରୁ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆଖଣ୍ଡଳମଣି, ଜୟ ତ୍ରିନାଥ ଗୋସାଇଁ ପ୍ରଭୁ। ଆମ ପଲ୍ଲୀର ସମସ୍ତଙ୍କୁ ସିଏ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ମ୍ୟାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ କୁନମୁନ। ଆକ୍ଚୁଆଲି ଭଦ୍ରକରୁ ମୁଁ ବିଲଙ୍ଗସ୍ କରେ, କିନ୍ତୁ ମୁଁ ଭୁବନେଶ୍ୱରରେ, ମୋ କର୍ମଭୂମି ହେଉଛି ଭୁବନେଶ୍ୱର। ମୁଁ ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ବାକି ସଟରଡେ ସଣ୍ଡେ ମୋତେ ଯେତେବେଳେ ସମୟ ମିଳେ, ମୁଁ ଚେଷ୍ଟା କରେ ଏମିତି କଲୋନୀମାନଙ୍କୁ, ଯେଉଁଠି ଲେପ୍ରସି ପେସେଣ୍ଟ ରହୁଛନ୍ତି କି ବିକଳାଙ୍ଗ ରହୁଛନ୍ତି, ସେଠି ଯାଇକି ସେମାନଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ ଯେତିକି ସମ୍ଭବ ହେଇପାରେ।
ଆଜି ଯେଉଁ ଆସିଥିଲେ ଚୌଦ୍ୱାର ଲେପ୍ରସି କଲୋନୀରେ, ଆପଣ ଲେପ୍ରସି ସହଯୋଗ କଲେ, ଏ ପ୍ରେରଣା ଆପଣ କେଉଁଠୁ ପାଇଲେ, କ'ଣ ପାଇଁ ସାହାଯ୍ୟ କରୁଛନ୍ତି?
ପ୍ରେରଣା ସାହାଯ୍ୟ ମୋତେ ଆକ୍ଚୁଆଲି ଦେଖିଲେ ଲାଗେ ଯେ ହଁ, ତାଙ୍କୁ ବି ଆଫେକ୍ସନ୍ ଦରକାର କି ନିଡ଼ି ଅଛି ସେମାନଙ୍କୁ। ସମସ୍ତଙ୍କୁ ତ ସବୁ ସାହାଯ୍ୟ କରାଯାଇପାରିବ ନାହିଁ, ତଥାପି ଚେଷ୍ଟା କରିବା ସେମାନଙ୍କୁ କିଛି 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 ସମୟ ପାଇଁ ହଉ ପଛେ ସେମାନଙ୍କ ମୁହଁରେ ହସ ଆଣିବା ପାଇଁ, ତାଙ୍କୁ ସେ ଦୁଃଖ କଷ୍ଟରୁ କିଛି ସମୟ ପାଇଁ ଦୂରେଇ ରଖିବା ପାଇଁ।
ତେବେ ସେମାନେ ଯାହା କହୁଥିଲେ ତାଙ୍କର ବହୁତ ସମସ୍ୟା ଅଛି, ତାଙ୍କ ଜଣେ ଚପଲ ନାହିଁ, ଡ୍ରେସ୍ ନାହିଁ, ଆପଣ ସେ ପ୍ରତି ତାଙ୍କ ସହଯୋଗର ହାତ ବଢ଼େଇବେ କି ଆଗକୁ?
ନିଶ୍ଚିତ ଭାବରେ।
Thank you.